ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ। ତ ଭାଇମାନେ, ଆଜି ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ତ ବର୍ତ୍ତମାନ ମୁଁ ସିଂହଦ୍ୱାର ଉପରେ ପହଞ୍ଚିଗଲିଣି। ଆପଣମାନଙ୍କୁ ଦେଖାଉଥିଲି ମୁଁ କେମିତି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହୁଏ। ଆଜି ହେଉଛି ଭଉଁରୀ ଯାତ୍ରା, କାଲି ହେଉଛି ଆମର ହଳଦୀ ପାଣି। କାଲି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ସରିଯିବ ବା ବଢ଼ିଯିବ। ତ ବର୍ତ୍ତମାନ ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ। ସିଂହଦ୍ୱାରରେ ଆଜି ବହୁତ ସାରା ମେଢ଼ ବାହାରୁଛନ୍ତି। ତ ସବୁ ଦେଖୁଛି ଆପଣମାନଙ୍କୁ ଯାଇକି। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଭକ୍ତମାନେ କୀର୍ତ୍ତନ ହେରିକା କରୁଛନ୍ତି, କୀର୍ତ୍ତନ ଭଜନ କରୁଛନ୍ତି, ଦେଖନ୍ତୁ।
ଭାଇମାନେ, ବର୍ତ୍ତମାନ ତ ଆପଣଙ୍କୁ ଦେଖାଉଥିଲି ଆଜି କେତେ କ'ଣ ସବୁ ମେଢ଼ ବାହାରିଛନ୍ତି। ମୁଁ ଜଷ୍ଟ ଆସିବା ଅଧଘଣ୍ଟେ ହେଇଛି। ଆଉ ଆପଣମାନଙ୍କୁ, ଆପଣ ବିଶ୍ୱାସ କରିବେନି, ମାନେ ପୁରା ସିଂହଦ୍ୱାର ପୁରା ଜାମ୍, ମାନେ ଏତେ ମେଢ଼ ବାହାରିଛନ୍ତି ଏ ବର୍ଷ, ମାନେ ମୋତେ ବି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଦେଖନ୍ତୁ ନିଜେ, କେତେ ସାରା ମେଢ଼ ଅଛନ୍ତି ଏଠି।
ଚାରିପଡ଼ା କାଟିରୁ ଆସିଥିବା ବାପୁନା କୁଟିଆ ଦେଖନ୍ତୁ।
।
ବର୍ତ୍ତମାନ ଦିଅଁ ଆଇଲେଣି। ବର୍ତ୍ତମାନ ସମୟ 6:30 ହେଇଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଦିଅଁ ଆଇଲେଣି କେମିତି। ପ୍ରଥମେ ଆସିବେ ରାମକୃଷ୍ଣ, ତାଙ୍କ ପରେ ପରେ ମଣିବିମାନରେ ମଦନମୋହନ ଶ୍ରୀଦେବୀ ଦେବୀ, ତାଙ୍କ ପରେ ପରେ ପଞ୍ଚୁ ପାଣ୍ଡବ। ଭାଇମାନେ, ବର୍ତ୍ତମାନ ମୁଁ ତ ଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଜି। ମାନେ ଆପଣ ବିଶ୍ୱାସ କରିବେନି ଏତେ ଭିଡ଼ ହେଇଛି। ମୁଁ ମୋ ଜୀବନରେ ଭଉଁରୀ ଦିନ ଏତେ ଭିଡ଼ କେବେ ଦେଖିନି, ଆଉ ଏତେ ମେଢ଼ ବାହାରିଥିବ ମୁଁ କେବେ ଦେଖିନି। ମାନେ ଏତେ ସାରା ଜିନିଷ ଅଛି, ମେଢ଼ ବାହାରିଛନ୍ତି, ମାନେ ଏତେ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା ଆଜି। ଆଉ ଏତେ ଲୋକ ହେଇଛନ୍ତି, ଆହୁରି ବଢ଼ିଆ ଲାଗିଲା। ଦେଖନ୍ତୁ, ପୁରା ଜାମ୍ ଏରିଆ। ବର୍ତ୍ତମାନ ଆମେ ପହଞ୍ଚିଲୁଣୁ ନରେନ୍ଦ୍ର ପାଖାପାଖି ହେଲୁଣୁ। ପୁରା ଭର୍ତ୍ତି, ମାନେ ମନ୍ଦିରରୁ ନରେନ୍ଦ୍ର ପର୍ଯ୍ୟନ୍ତ ଆଉ ମାନେ ଲୋକଙ୍କ ସହିତ ମେଢ଼। ଭାଇ, କ'ଣ କହିବି ଆଉ, ଆପଣ ତ ଦେଖୁଥିବେ ବ୍ଲଗ୍ରେ ଆଉ।
ଦେଖନ୍ତୁ, ଏପଟେ ମହାପ୍ରଭୁ ଚାପ ଖେଳୁଛନ୍ତି, ସକାଳ ଚାପ ମହାପ୍ରଭୁ ଆପଣମାନଙ୍କୁ ଦେଖାଉଥିଲେ, ବର୍ତ୍ତମାନ ଦେଖୁ ଯାଉଛି। ଦେଖନ୍ତୁ।
ଏଭଳି ଏକ ପବିତ୍ର ଦେବଭୂମି, ତପୋଭୂମି, ପବିତ୍ର ଭାରତ ନୀଳାଞ୍ଚଳ ଏକ କ୍ଷେତ୍ର। ଏହି ନୀଳାଞ୍ଚଳ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ସେଇ ପର୍ବ ଭିତରେ ଆଜି ଚନ୍ଦନ ଉତ୍ସବ 21।
ତ ଭାଇମାନେ, ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ମେଢ଼ ଫେଢ଼ ସବୁ କ'ଣ ବାହାରିଥିଲେ। ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ସକାଳ ଚାପ ହେଉଛି। ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମହାପ୍ରଭୁଙ୍କ ସକାଳ ଚାପରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଗୋଟେ ଘେରା ବୁଲିବେ, ଆଉ ରାତି ଚାପରେ ମହାପ୍ରଭୁ ଆଜି ଭଉଁରୀ ଦିନ 21 ଘେରା ବୁଲିବେ। କିନ୍ତୁ ନର୍ମାଲ ଦିନମାନଙ୍କରେ ମହାପ୍ରଭୁ ରାତିରେ ତିନି ଘେରା ବୁଲନ୍ତି। କିନ୍ତୁ ଆଜି ଯେହେତୁ ଆଜି ଭଉଁରୀ, ଆଜି ପ୍ରତି କୋଣରେ ମହାପ୍ରଭୁ ଘେରା ବୁଲିବେ ଆଉ ସମାନ 21 ଘେରା ମହାପ୍ରଭୁ ଆଜି ରାତିରେ ବୁଲିବେ। ତ ସେଇଟା ଆଜି ଭଉଁରୀର ୟୁନିକ୍ ଜିନିଷ, ଯେଉଁଟା ଆପଣ ଆସିକି ଦେଖିପାରିବେ। ଆଉ ରହିଲା ନୀତିକାନ୍ତି ବିଷୟରେ, ବର୍ତ୍ତମାନ ମହାପ୍ରଭୁ ଆସିଲେ, ଆସିକି ପ୍ରଥମେ ମହାପ୍ରଭୁଙ୍କୁ ଘଷା ଜଳ ଲାଗିଗଲା, ତାପରେ ମହାପ୍ରଭୁ ଚାପକୁ ବିଜେ କଲେ, ତାପରେ ସକାଳ ଚାପ ଅନୁଷ୍ଠିତ ବର୍ତ୍ତମାନ ହେଉଛି। ସକାଳ ଚାପ ସରିଲା ପରେ ମହାପ୍ରଭୁଙ୍କ ପାଖରେ ଗୋଟେ ମାଣ୍ଡୁଅ କେଳି ପ୍ରତିଦିନ ବର୍ତ୍ତମାନ ଭୋଗ ହେଉଛି। 21 ଦିନ କାଳ ଏଇ ନରେନ୍ଦ୍ରରେ ତିଆରି ହେଉଛି। ନରେନ୍ଦ୍ର ପୁଷ୍କରିଣୀ ରୋଷଘର ଅଛି, ସେ ରୋଷଘରେ ତିଆରି ହେଉଛି। ତିଆରି ହେଲା ପରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି। ଆଉ 21 ଦିନରେ ତ 21ଟା ବେଶ ଆପଣଙ୍କୁ ଜାଣିଥିବେ ଆପଣମାନେ। ତ ଆଜି ବି ବେଶ ଅଛି। ଆଉ କାଲି ହେଉଛି ହଳଦୀ ପାଣି। ତ ମହାପ୍ରଭୁଙ୍କୁ କାଲି ଜାତ ବଢ଼ିବ, ମାନେ ବାହାର ଚନ୍ଦନ ଜାତ ବଢ଼ିବ। ବାକି 21 ଦିନ ଆଉ ଅଲଗା ଯେଉଁ 21 ଦିନ ଭିତରେ ଚନ୍ଦନ ତ ବର୍ତ୍ତମାନ ଅଛି ଆହୁରି। ତ ବାହାର ଚନ୍ଦନ ଯାତ୍ରା କାଲି ବଢ଼ିବ ହଳଦୀ ପାଣି ଦିନ। ବହୁତ ଲୋକ ଭାବନ୍ତି କି ଆଜି ସରିছে, କିନ୍ତୁ ଆଜି ସରେନି, ଭଉଁରୀ ଦିନ ସରେନି। ହଳଦୀ ପାଣି ଦିନ ବାହାର ଚନ୍ଦନ ଯାତ୍ରା ସରେ ବା ବଢ଼େ। ତ ଦେଖନ୍ତୁ ନରେନ୍ଦ୍ର ଏତେ ଗହଳି। ବର୍ତ୍ତମାନ ମହାପ୍ରଭୁଙ୍କ ସକାଳ ଚାପ ଚାଲିଛି। ସବୁଆଡ଼େ ଲୋକ ଭାଇ, ତଳେ ଭିତରେ ଲୋକ ବସୁଛନ୍ତି, ବାହାରେ ଲୋକ, ସବୁଆଡ଼େ ଲୋକ।
ଅପଡ଼େଟ୍ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଥିଲି। ଆପଣମାନେ କହିବେ କେମିତି କ'ଣ ଲାଗିଲା ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି କହିବାକୁ ଗଲେ ବହୁତ ମେଢ଼ ବାହାରିଥିଲା। ଆଉ ଆପଣମାନଙ୍କ ପାଇଁ ଟିକେ ପରିଶ୍ରମ କଲି, ଏତେ କଷ୍ଟ କରୁଛି, ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓ। ସେମିତି ରହିଲି ଆନନ୍ଦ ସାଇନିକ। ଜୟ ଜଗନ୍ନାଥ, ବାଏ।